ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ଆଜି 27 ତାରିଖ, ତ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଆସିଛୁ ଆଜି ଏବେ କିଛି ପୂଜା ସାମଗ୍ରୀ ନେବା ପାଇଁ ପୂଜା ଷ୍ଟୋର୍। ତ ଯେହେତୁ ପୂଜାରେ ଲାଗିବ, ଦେଖ, ଆମେ ଆସିଛୁ ବମ୍ବେ ଛକ। ତ ଦେଖିପାରୁଥିବେ ଆପଣମାନେ, ଆମେ ଆସିଛୁ ପୂଜା ସାମଗ୍ରୀ ନେବା ପାଇଁ। ଆମର ଜିନିଷ ଯାଉଛି। ଆମର ଯେକୌଣସି ପୂଜାରେ ଏଇଠୁ ସବୁ ଜିନିଷ ଯାଏ। ଭାଇ, ଯାଏ ନା ନାଇଁ ଯେକୌଣସି?
ସବୁ ସବୁ।
ମାନେ ଯେ ପୂଜାରେ ନେଇ ଭାଇ କନସେସନ୍ କରିକି।
30 ବର୍ଷ କା ଦୁକାନୀ।
ବାସ୍, ଆମର
ଦିନେ ଅଧେ ନାଇଁ, ରେଗୁଲାର ଦୋକାନୀ।
ଆମ ବମ୍ବେ ଛକର ଏ 30 ବର୍ଷର ଦୋକାନୀ। ତ ସେଇ ପାଇଁ ଆମର ଯେକୌଣସି ପୂଜା ହଉ, ଯାହା ବି ହଉ, ମାନେ ୟାଙ୍କ ପାଖରୁ ଯାଏ। ତ ବର୍ତ୍ତମାନ ଆମେ ପୂଜା ସାମଗ୍ରୀ ତ ନେଇସାରିଛୁ, ଦେଖିପାରୁଥିବେ। ତ ପୂଜା ସାମଗ୍ରୀ ନିଆ ସରିଯାଇଛି। ତ ଏବେ ସିଧା ଯିବା, କିଛି ସାଉଣ୍ଡ ସିଷ୍ଟମର ଜିନିଷ ନେବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଯିବା। କେବେ ଆମେ ବର୍ଷା ହିଁ ମାଡ଼ି ଆସିଲାଣି, ଆମକୁ ଜଲ୍ଦି ଘରକୁ ବି ପହଞ୍ଚିବାର ଅଛି। ଆଉ ଟିକେ ଡେକୋରେସନ୍ ବି ବାକି ରହିଯାଇଛି। ଚାଲନ୍ତୁ ଯିବା। ତ ସାଉଣ୍ଡ ସିଷ୍ଟମ୍ ତ ନେବା ପାଇଁ ଆସିଥିଲେ, ସେଠୁ ଆମେ ପହଞ୍ଚିଗଲେ। ଆମର ଦେଖିପାରୁଥିବେ। ତ ବର୍ଷା ଯେ ଆସିଲାଣି, ସେଇଟା ସବୁଠୁ ବଡ଼ ଟେନସନ୍, ଆଉ କିଛି ନାହିଁ। ବର୍ଷା ନହେଲେ ଭଲ ହେବ, କିନ୍ତୁ ଆଜି ନିହାତି ବର୍ଷା ହେବ ଯାହା ଜଣାପଡ଼ୁଛି। ତ ଚାଲନ୍ତୁ, ବର୍ଷାରେ ହେଲେ ବି କାମକୁ ତ ଆଗେଇବାକୁ ପଡ଼ିବ ନା। ତ ଜିନିଷ ଫିନିଷ ଆମର ସବୁ ରେଡ଼ି ହେଇସାରିଛି, ଏବେ ଯିବେ। ଚାଲନ୍ତୁ, ଆମେ ବି ଯିବା ତାଙ୍କ ପଛେ ପଛେ। ତାପରେ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଫଳ ଦୋକାନରେ, କିଛି ଫଳ ସାମଗ୍ରୀ ନେବା, ପଇଡ଼ ଫଇଡ଼ ନେବା।
କଦଳୀ ଗୋଟେ ଡଜନ ନେବା?
ହଁ, କଦଳୀ ଗୋଟେ ଡଜନ ନେବା। ଆହୁରି ବହୁତ ଜିନିଷ ବାକି ଅଛି, ନେବାର ଅଛି। ଦେଖିପାରୁଥିବେ କେମିତି କଳାହାଣ୍ଡିଆ ମେଘଟା କେମିତି ଉଠେଇଛି, ମାନେ ପୁରା ଏଇନା ଯେମିତି ବର୍ଷାଟା କଚାଡ଼ି ଦେବ। ବର୍ଷା ହେଲେ କିସ ହବ କହିହେବନି, କିନ୍ତୁ ଖରା ପାଗ ବି କରିଛି। ଦେଖିପାରୁଥିବେ କିନ୍ତୁ ଖରା ବି ହେଉଛି, କିନ୍ତୁ ମେଘ ବି ବହୁତ ଜୋରସେ ଉଠେଇଛି। ତ ଦେଖାଯାଉ କ'ଣ ଭଗବାନଙ୍କର ଇଚ୍ଛା, ଦେଖିବା। ତ ଫାଇନାଲି ଆମର ଜିନିଷ ନିଆ ସରିଗଲା। ତ ଚାଲନ୍ତୁ, ଆଉ ଆହୁରି ବହୁତ ଜିନିଷ ନେବାର ଅଛି, ତ ଆଗକୁ ଆଗକୁ ଯିବା। ଆମେ ଟିକେ ଆସିଛୁ ବୁଲା ଭାଇ ଚା ଖଟି ଚା ପିଇବା ପାଇଁ।
आपका तीन चाय।
ତ ଆମର ଚା ଆସିଯାଇଛି, ଚା ଟିକେ ପିଇଦେବା ଟିକେ। ସକାଳୁ ତ ଚାଟା ଆରମ୍ଭ ନ କଲେ ହୁଏନି। ତ ସକାଳୁ ସକାଳୁ ଟିକେ ଚାରେ ଦିନଟାକୁ ଆରମ୍ଭ କରିବା। ତ ଚାରେ ଦିନଟାକୁ ଆରମ୍ଭ କରି ଆଗକୁ ବଢ଼ିବା। ଆଉ ଚାଟା ନହେଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହୁଏନି ସକାଳୁ ସକାଳୁ। ଚାଲନ୍ତୁ, ଚାଟା ପିଇକି ଯିବା। ଆଉ ତ ସେଠୁ ଆସିଲା ପରେ ଆମେ ଏବେ ମୂର୍ତ୍ତି ନେବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ଏବେ ତ ଫେସ୍ ରିଭିଲ୍ କରିବିନି। ଏବେ ମେଢ଼ ଆମର ଲୋଡ଼ ହେଇଯାଇଛି, ଏବେ ମୂର୍ତ୍ତି ଯିବ। ତ ଚାଲନ୍ତୁ ଯିବା। ତାହେଲେ ମୂର୍ତ୍ତି ନେଇକି ତ ଗାଁରେ ଦୁଇ ଜାଗାରେ ପୂଜା ହେଉଛି। ତ ସେ ଆଉ ଗୋଟେ ଜାଗାରେ ଯେଠି ପୂଜା ହେଉଛି, ସେଠି ପୂଜା ଆରମ୍ଭ ବି ହେଇଯାଇଛି। ପୂଜା ଆରମ୍ଭ ହେଇଯାଇଛି। ମାନେ କେତେ ସୁନ୍ଦର ଭାବରେ ଡେକୋରେସନ୍ ବି ହେଇଛି, ଆଉ ସମସ୍ତେ ବସିକି କେମିତି ପୂଜା ବି କରୁଛନ୍ତି। ଯାହା ହଉ, ପୂଜା ସେମିତି ସଂସ୍ଥା ବଢ଼ି ଚାଲୁ ଆଉ ଶ୍ରୀ ଗଣେଶ ପୂଜା ପାଇ ଚାଲନ୍ତୁ। ତ ଚାଲନ୍ତୁ ଯିବା, ଆମର ବି ଟିକେ କାମ କରିବା, ଆମର ତ ବାକି ଅଛି। ଚାଲ ଯିବା। ଦେଖିପାରୁଥିବେ, ବର୍ଷା ତ ବହୁତ ଜୋରରେ ହେଉଛି। ତ ଏବେ ଯାଇ ଘଟ ଆମର ଆସିନି, ଘଟ ଆସିବ। ତ ଏବେ ଆମର ଘଟ ଆସିବ, ସେଇ ପାଇଁ ଆମର ଜୋରସୋର ପ୍ରସ୍ତୁତି ଚାଲିଛି। ତ ବର୍ଷା ଛାଡ଼ିଲେ ଘଟ ଆଣିବା ପାଇଁ ଯିବା। ଆଉ ତ ଗଣେଶ ପୂଜାରେ ତ ସାଧାରଣତଃ ସବୁଥର ବର୍ଷା ହୁଏ ଆଉ ବର୍ଷା ହେବ ବି। ତ ହେଲେ ବି ତାକୁ ଆଡ଼ଜଷ୍ଟ କରିକି ଆମକୁ ଚାଲିବା ପାଇଁ ହେବ। ତ ଏବେ ସମୟ ପାଖାପାଖି 1 ବାଜିଲାଣି। ତ ଏବେ ଯିବା ଘଟ ଆଣିବା ପାଇଁ, ତାପରେ ପୂଜା ଆରମ୍ଭ କରିବା। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ତ ବର୍ତ୍ତମାନ ତ ଆମର ଘଟ ଆଣା ସରିଯାଇଛି, ଆଉ ଗଣପତି ବାବାଙ୍କର ଫେସ୍ ରିଭିଲ୍ ବି ଦେଖିପାରୁଥିବେ। ଏମିତି କିଛି ଏବେ ପୂଜା ତ ଆରମ୍ଭ ହେଇନି, କିନ୍ତୁ ସଜାସଜିରେ ଚାଲିଛି। ତାପରେ ଆଗକୁ ଆଗକୁ ଦେଖନ୍ତୁ, କ'ଣ କ'ଣ ହେଉଛି ଦେଖେଇବା ସବୁ।
ହାତରେ ବନ୍ଧା ନାହିଁ, ସେଟା ତ ଚନ୍ଦନ ନାଇଁ।
ଜବାକୁସୁମ ସଂକାଶं କାଶ୍ୟପं ମହାଦୋତି ଦାନ୍ତାରିତନ ପାପଙ୍ଗନ ତନ ତସ୍ମै ଦିବାକନ ସ୍ୱାହା ସଜ୍ଜାୟ। ଓଁ ଭୂର୍ଭୁବସ୍ୱ ବାବା ଗଣେଶାୟ ସ୍ୱାହା ଇଦं ଗଣେଶାୟ। ଓଁ ଭୂର୍ଭୁବସ୍ୱ ବାବା ଗଣେଶାୟ ସ୍ୱାହା ଇଦं ଗଣେଶାୟ। ଓଁ ଭୂର୍ଭୁବସ୍ୱ ଗଣେଶାୟ ସ୍ୱାହା ଇଦं ଗଣେଶାୟ।
ବର୍ତ୍ତମାନ ସମୟ ହେଲାଣି 4ଟା 5ଟା ବାଜିଲାଣି। ତ ଆମେ ଟିକେ ପଳେଇ ଆସିଛୁ ପଡ଼ିଆ, କାହିଁକିନା ପାଗ ଟିକେ ଫାଙ୍କା କରିଛି, କାହିଁକିନା ବ୍ୟାଟ୍ର ଟ୍ରାଏଲ୍ କରିବା ପାଇଁ ଥିଲା। ତ କାଲି ତ ଆମେ କରିପାରିଲେନି, ତ ଆଜି ଟ୍ରାଏଲ୍ କରିକି ଦେଖିବା। କିନ୍ତୁ ଆଜି ପାଗଟା ଦେଖିପାରୁଥିବେ, ପାଗଟା ପୁରା ଜବରଦସ୍ତ ଭ୍ୟୁ, ମାନେ ଲାଜବାବ ଭ୍ୟୁ। ଯେମିତି ଏମିତି ଭ୍ୟୁ ମାନେ ବହୁତ କମ୍ ଦେଖିବା ପାଇଁ ମିଳେ। ଦେଖିପାରୁଥିବେ, ହାଲକା ଖରା ଆଉ ହାଲକା ମେଘୁଆ କରିଛି ପୁରା, ମାନେ କେଉଁ ମୁହୂର୍ତ୍ତରେ ବର୍ଷା ବି ଆସିଯାଇପାରେ, କହିହେବନି। କିନ୍ତୁ ପାଗଟା ଲାଜବାବ କରିଛି। ତ ଚାଲନ୍ତୁ ବ୍ୟାଟ୍ଟାକୁ ଟ୍ରାଏଲ୍ କରିବା କି ମାନେ କାଲି ତ ଦେଖିଲେ କରି ହେଲାନି, ତ ଆଜି ତାର ଭାଗ୍ୟ ଗୋଟେ କ'ଣ ଅଛି ଦେଖିବା। ଆଉ ତ ଚାଲ ଦେଖାଯାଉ। ଏଇ ଜାଗାଟା ଦେଖିପାରୁଥିବେ କେମିତି ସୁନ୍ଦର ଭ୍ୟୁ, ପାହାଡ଼ଟା କେମିତି ଅଧା ଖରା ଅଛି, ଅଧା ଛାଇ ଅଛି। ଦେଖିପାରୁଥିବେ, ଯେଉଁଟା ଖରା ଅଛି ଟିକେ ଲାଇଟ୍ ଦେଖାଯାଉଛି, ଆଉ ଯେଟା ଆମର ଟିକେ ଖରା ନାହିଁ ସେଟା ପୁରା କେମିତି ବ୍ଲାକ୍ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଖେଳ ଷ୍ଟାର୍ଟ କରିବା। ଆଉ ଅଛି। ଆଜି ପୂଜା ଉପଲକ୍ଷେ ସନ୍ଧ୍ୟାବେଳେ ଗୋଟେ ଛୋଟ ଅନ୍ନଛତ୍ର ଦିଆହେବ, ତ ସେଇ ପାଇଁ ପୁରୀ ବେଲା ଜୋରସୋରରେ ଚାଲିଛି, ଦେଖିପାରୁଥିବେ। ତ ସେପଟେ ଆହୁରି ରୋଷେଇ ହେଉଛି। ପୁରୀ ଆମର ଜୋରସୋର ତିଆରି ଚାଲିଛି, ଆଉ ତରକାରୀ ତ ହେଇଯାଇଛି। ତାପରେ ଏବେ ଖାଲି ବାକି ଅଛି ଲୋକମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଉ ତ ଏବେ ସଂକୀର୍ତ୍ତନ ହେବାର ଅଛି, ଚାଲନ୍ତୁ ଦେଖେଇବା। କୋଉଠୁ? ତ ବର୍ତ୍ତମାନ ତ ସମୟ ହେଲାଣି ରାତି 10ଟା ବାଜିଲାଣି। ତ ଖାଇବା ପିଇବା ସରିଯାଇଛି। ଦିନ ସାରା କାମ କରିକି ପୁରା ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆମର ଅନ୍ନଛତ୍ର ଯେ ହେଇଥିଲା, ସେଇଠି ଲୋକମାନଙ୍କୁ ଖାଇବା ପାଇଁ ଦେଲେ, ସମସ୍ତେ ଖୁସି ହେଲେ, ଆମେ ବି ମଧ୍ୟ ବହୁତ ଖୁସି ହେଲୁ। ତ ଯାହା ହଉ, ସମସ୍ତଙ୍କର ଖୁସିରେ ଆମର ଖୁସି। ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।